ମାନେ ଆମ ତଳ ଘରେ ଅଛନ୍ତି, ତାଙ୍କର ଏଗୁଡ଼ା ସବୁ ବିକି ଦେବୁ। ଚକୋଲେଟ୍, ଏଇଟା ହେଲା ଲଲିପପ୍, ବହୁତ ସାରା।
ଏଇଟା ଗୋଟେ ପୁରା ଡବାଟେ ଆସିଛି କ୍ରିଷ୍ଣା ପାଇଁ। ଆର କଷ୍ଟ ହେଉଛି 200, ବଟ୍ ବାକି ଆମକୁ ସେମାନେ 150ରେ ଦେଇଦେଲେ। ସେ ଆମ ଘରେ ତଳେ ରେଣ୍ଟରେ ଅଛନ୍ତି, ତାଙ୍କର ଏଇସବୁ ବିଜନେସ୍ ଅଛି। ଆଉ ଏଇଟା ହେଉଛି ପେଡ଼ା ଡବା। ତ ଆମ ଘରେ ପ୍ରାୟ ଟାଇମ୍ କ୍ଷୀରି ବନେ, ଆପଣମାନେ ଜାଣିଥିବେ। ତ କ୍ଷୀରି ପାଇଁ ପେଡ଼ାର ବହୁତ ଆବଶ୍ୟକତା ଅଛି। କାହିଁକି ଆପଣମାନେ ଚାହିଁଲେ ଆମ ଶାମ୍ବ ଦଶମୀର ବ୍ଲଗ୍ ଦେଖିପାରିବେ କ୍ଷୀରିର ରେସିପି। ତ ପେଡ଼ା ଡବାର କଷ୍ଟ ଆମେ କେତେ ପଡ଼ିଲା ଏଇଟା?
ଏଇଟା 160 ପଡ଼ିଲା।
ଏଇଟା 160 ଟଙ୍କା ପଡ଼ିଲା, ଏଇଟା 150 ପଡ଼ିଲା। ତ ଦେଖିପାରୁଥିବେ କେତେ କ୍ୱାଣ୍ଟିଟି ଅଛି। ବାକି ପିସେସ୍ କେତେ ଅଛି ମୁଁ ଜାଣିନି। ଆଦରୁ ଦୁଇଟା ଖାଇସାରିଲାଣି କ୍ରିଷ୍ଣା, ଦୁଇଟା ଖାଇଛି ନା?
ତାକୁ ଲୁଚେଇକି ରଖୁଛି।
ହଁ, ଆଉ ପେଡ଼ା।
ଗୋଟେ ପେଡ଼ା ଦେଲୁ, ଟେଷ୍ଟ କରେ।
ଭୋଗ।
ମାମାକୁ ଛତୁଆ ଖୁଆଇ ଦଉଛୁ? ଖୁଆଇଲୁ ଦେଖି। ମାମା କଳେ ଶୋଇଛି।
କାନ୍ଦିବନି, ଖାଇବନି, ଖାଇବନି, ନିଦ ଧରିବ।
ତୁ ତ ମତେ କୋଡ଼ରେ ଶୁଆଇ ଖୁଆଇ ଦଉଛୁ, ଆଉ କାନ୍ଦିବି କାହିଁକି? ଏମିତି କିଏ ଗୋଟେ ଖୁଆଇ ଦିଅନ୍ତାରେ କୋଡ଼ରେ ଶୋଇକି।
ମୁଁ ଖୁଆ ମୁଁ କାନ୍ଦିବିନି, ଖାଇବା ପାଇଁ।
ହେଇଗଲା, ହେଇଗଲା, ସରିଗଲା ଖାଇବା, ମୋର ସରିଲା, ମୁଁ ଏବେ ଉଠିଗଲି।
Good morning friends, welcome to my YouTube channel. And ଆଜି ହେଉଛି ସଣ୍ଡେ। ତ ସଣ୍ଡେ ମାନେ ଆମ ଘରେ କିଛି ନା କିଛି ସ୍ପେଶାଲ୍ ପ୍ରିପାରେସନ୍ ତ ହେବ, ଆପଣମାନେ ଜାଣିଛନ୍ତି। ତ ସବୁ ସଣ୍ଡେରେ ଆମ ଘରେ ପ୍ରାୟତଃ ମଟନ୍ ହୁଏ। ତ ଆଜି ବି ଆମ ଘରେ ମଟନ୍ ଆସିଛି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ମଟନ୍ରେ ବହୁତ ସାରା ମସଲା ମିଶେଇକି ତାକୁ ଭଲସେ ମ୍ୟାରିନେଟ୍ କରୁଛି, ତାକି ତାକୁ କିଛି ଟାଇମ୍ ରଖିବି ଆଉ ତାପରେ ମଟନ୍ ପ୍ରିପାରେସନ୍ ଷ୍ଟାର୍ଟ ହେବ। ତ ମୁଁ କହିଦେଉଛି ଆ ଦେହରେ ମୁଁ କ'ଣ କ'ଣ ମିଶେଇଛି, ବଟ୍ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯେଉଁ ଭିଡ଼ିଓସ୍ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିହାତି କରୁଥିବେ। ଓକେ, ଆଣ୍ଡ ମୋ ଚ୍ୟାନେଲରେ ବହୁତ ଟାଇପ୍ର ଭିଡ଼ିଓସ୍ ପଡ଼ିଛି, ନିହାତି ଚେକ୍ ଆଉଟ୍ କରିବେ। ସୋ ୟେସ୍, ଆ ଦେହରେ ମସଲା ପଡ଼ିଛି। ଏଇଟା 1 କେଜିର ମଟନ୍ ଅଛି। ୟା ଦେହରେ ମୁଁ ଦହି ମିଶାଇଛି, କଞ୍ଚା ପିଆଜ କଟା ଆଉ କଟା କଞ୍ଚା ଲଙ୍କା, ତା ସହିତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମଟନ୍ ମସଲା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ କସୁରୀ ମେଥି। ବାସ୍, ଏତିକି ଜିନିଷ ମୁଁ ମିଶାଇଛି। ଆଉ ହଁ, ଟିକେ ସୋରିଷ ତେଲ। ଏତିକି ଜିନିଷ ମିଶେଇକି ମୁଁ ବହୁତ ବଢ଼ିଆ ସେ ୟାକୁ ମ୍ୟାରିନେଟ୍ କରିଦେବି ଆଉ ଏଇଟା ପୁରା 1 ଆୱାର ରହିଯିବ। ଆଉ ତା ଭିତରେ ଚାଲନ୍ତୁ ଆମେ ଏବେ କିଚେନ୍କୁ ଯିବା ଆଉ ଦେଖିବା ଯେ ସେଠି କ'ଣ ସବୁ ପ୍ରିପାରେସନ୍ ଚାଲିଛି। ମଟନ୍ ତ ଆମ ଘରେ ବହୁତ ଥର ବନିଛି ଆଉ ମୁଁ ତା'ର ରେସିପି ଗୁଡ଼ା ବି ଗୋଟେ ଭିଡ଼ିଓରେ ମୁଁ ପିନ୍ କରିଦେଇଥିଲି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଆଉ ନାହିଁ ତ ଯଦି ଆପଣ ଆଜିର ରେସିପି ଦେଖିଦିଅନ୍ତୁ, ଆଜି ବି ବହୁତ ବଢ଼ିଆ ସେ ହାଣ୍ଡି ମଟନ୍ ବନିବ ଆଜି। ସୋ ଷ୍ଟେ ଟ୍ୟୁନ୍ ଆଣ୍ଡ ଯାହା ବି ଭଲ ଲାଗୁଛି, ପ୍ଲିଜ୍ do comment, okay. ଆମର ଏଇଥିରେ ହେବ ମଟନ୍, ଏଇ ହାଣ୍ଡିରେ। ଏଇଠି କ'ଣ ସବୁ କରୁଛନ୍ତି? ହଁ, ଏଇଟା କ'ଣ କଟା ପିଆଜ ବଟା ହବ ନା ଏଇଟା ପକା ହବ ତେଲରେ?
କଟା, ଏଇଟା ବଟା ହବ।
ଏଇଟା ସବୁ ବଟା ହେବା ପାଇଁ ମସଲା। ସେ ଆଳୁ ଅଛି, ଦହି, ଆ ଦେହରେ ଅଛି ଧନିଆ ପତ୍ର ଆଉ କାକୁଡ଼ି।
ଆଉ କରିପାରୁନ ସେଥିପାଇଁ ସେ ଏଇଟା।
ପୁଅ କଣ ଅଲଗା କ୍ଷୀର ଖାଇଦେଇଛି?
ତ ଏବେ ପିଆଜ ଭଜା ହେବା ଷ୍ଟାର୍ଟ ହେଲା। ପିଆଜ, କଟା ପିଆଜ, କଟା ଟମାଟୋ, ଅଳ୍ପ କିଛି ଶୁଖା ମସଲା ପଡ଼ିକି ଫାଷ୍ଟ ତେଲରେ ଭଜା ହେଲା। ସୋରିଷ ତେଲରେ ଆମର ଏଇଟା ବନା ହେଉଛି। ଆଉ ତାପରେ ସବୁବେଳେ ଆମେ ସୋରିଷ ତେଲ ହିଁ ବନା ହୁଏ ମଟନଟା। ତ ଏବେ କଟା ପିଆଜ ଆଉ କଟା ଟମାଟୋ ନାନୀ ଏବେ ଭାଜୁଛି, ଆପଣମାନେ ଦେଖିପାରୁଥିବେ। ତ ତାପରେ ଆମର ନେକ୍ସଟ ଷ୍ଟେପ୍ କ'ଣ ହେବ, ଆପଣମାନେ ଦେଖନ୍ତୁ। ମୁଁ ତ ଆଗରୁ ବହୁତ ଥର ସେୟାର କରିଛି।
ତୁ କଣ କର, ତୁ କଣ କରିବୁ? ମୋର ତ ମାଛ ଭଜା ଅଛି, ତରକାରୀ ପଡ଼ିବ, ମାଛ ଭଜା ଖା।
ତ ଏବେ ଆମର ଯେଉଁ ମଟନଟା ମ୍ୟାରିନେସନ୍ ହେଇକି ରଖା ହେଇଥିଲା, ତାକୁ ଏବେ ଦେଖନ୍ତୁ ବାପା ପକେଇଦେଲେ। ମସଲାଟା ଭଲସେ କଷି ହେଇସାରିଲା ପରେ ଏବେ ମଟନ୍ ଆଉ ମସଲା ଦୁଇଟା ଯାକ ବହୁତ ଭଲସେ ବାପା କେମିତି କଷୁଛନ୍ତି। ଏଇଟା ଆମର ନନଷ୍ଟିକ୍ ଅଛି, ଏଇଟା ଆମର ଇଣ୍ଡକ୍ସନରେ ବି ଆସିପାରିବ, ଆମେ କିନ୍ତୁ ଏବେ ଗ୍ୟାସ୍ରେ କରୁଛୁ। ବାକି ଆମେ ଦେଖନ୍ତୁ, ଏଥିରେ ଆମେ ଉଡେନ୍ର ପିଠା ଖଡ଼ିକା ୟୁଜ୍ କରୁଛୁ, ତ ସେଇଟା ନିହାତି ୟୁଜ୍ କରିବେ ଯଦି ନନଷ୍ଟିକ୍ ଥିବ। ସମସ୍ତେ ତ ଜାଣି ହିଁ ଥିବେ ଅବଭିୟସଲି। କ୍ରିଷ୍ଣାର ଖାଇବା ଆସିଗଲା, ଭାତ, ଡାଲି ଆଉ ମାଛ ତରକାରୀ। ସେ ଏବେ ଖାଇବ। କ୍ରିଷ୍ଣା କାନ୍ଦିବା ଷ୍ଟାର୍ଟ କଲାଣି, ଖାଇବା ନା ଶୁଣିଲାଣି। ତା ମାମା ବାଡ଼ି ଧରି ବସିଛି, ମମି ତାକୁ ଖୋଇଦବ। ବାପା ଆଇଲେ। ତ ଏବେ ଆମର ମଟନଟା ଅଲମୋଷ୍ଟ ରେଡ଼ି ହେଇଗଲାଣି, ଏବେ ଫୁଟୁଛି ତରକାରୀଟା। ତ ମମି ଏବେ ଏଥିରେ ଅଳ୍ପ ଟିକେ ଗୁଆ ଘିଅ ପକେଇବ। ଆମର ଗୁଆ ଘିଅରେ ହିଁ ପ୍ରାୟତଃ ଚିକେନ୍ ମଟନ୍ ବନେ, କିନ୍ତୁ ଆଜି ଗୁଆ ଘିଅରେ ବନିନି, ସୋରିଷ ତେଲରେ ବନିଛି। ଏବେ ମମି ଟିକେ ଉପରେ ଗୁଆ ଘିଅ ପକେଇଦେଲା। ଆଉ ଗୁଆ ଘିଅ ପକେଇ ସାରିଲା ପରେ ମମି ଟିକେ ଗରମ ମସଲା ଆଉ ଧନିଆ ପତ୍ର ବି ପକେଇବ ଲାଷ୍ଟକୁ, ସେଇଟା ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ତ କେମିତି ତ ମଟନ୍ ତ ରେଡ଼ି ହେଇଗଲା। ମଟନ୍ ଟିକେ କଷା ଟାଇପ୍ର ହେଇଛି, ତ ଆମେ ସେଥିରେ ଟିକେ ଗରମ ପାଣି ଦେବୁ ଆଉ ଟିକେ ପରେ, ଆପଣମାନେ ଦେଖିବେ। ମଟନ୍ ବହୁତ ହି ଟେଷ୍ଟି ହେଇଥିଲା। ବାକି ଆମେ ଏବେ ସାଲାଡ଼ ବି ବନା ହେବ। ତ ଆଜି ହେଉଛି ଭାତ, ମଟନ୍ ଆଉ ସାଲାଡ଼। ଓକେ।
ଲଙ୍କା ଲଙ୍କା। ଟିକେ ପାଣି ନଦେଲେ ଭଲ ହବ। ଆଉ ଟିକେ ଦେ।
ଆଉ ଟିକେ ଦେଇଦେ।
ହୁଁ, ଆଉ ଟିକେ।
ଆଉ ଟିକେ ବି ଦେଇଦେ।
ନାଇଁ, ଝୋଳ ଟିକେ ହେଲେ ମଟନ ଟେଷ୍ଟ ଗୋଳେଇ ଖାଇଲେ ଭଲ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଇଭିନିଂ ଟାଇମ୍ରେ ଆକ୍ଚୁଆଲି ମମି, ନାନୀ ଆଉ ମୁଁ ଯାଇଥିଲୁ ମନୀଷା ବ୍ୟୁଟି ପାର୍ଲର, ଯେଉଁଟାକି ଅଛି ବିଡ଼ାନାସୀ CDA ରୋଡ଼ରେ। ତ ତାଙ୍କୁ ମୁଁ ଜାଣିଛି, ଆକ୍ଚୁଆଲି ମୋର ବହୁତ ଫ୍ରେଣ୍ଡସ୍ ତାଙ୍କ ପାଖକୁ ଯାଇଛନ୍ତି। ତ ମମି ଆଉ ମୁଁ ଆଉ ନାନୀ କ'ଣ ସବୁ ସେଠି କଲୁ, ସେଟା ଆପଣମାନେ ଜାଣିପାରିବେ ଡିଟେଲ୍ସରେ। ଆଉ କେତେ ସବୁ ପ୍ରାଇସ୍ ରେଞ୍ଜ ଥିଲା, ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଥିଲା, ବହୁତ ହି ମିନିମାଲ୍ ପ୍ରାଇସ୍ରେ ଥିଲା ଆଉ ସର୍ଭିସ୍ ବହୁତ ଭଲ। ଏଠିକି ମୁଁ ଫାର୍ଷ୍ଟ ଟାଇମ୍ ଯାଇନି, ଏଠିକି ମୁଁ ସେକେଣ୍ଡ ଟାଇମ୍ ଯାଉଛି। ଆଜି ଯେଉଁ ଯାଇଥିଲି ସେକେଣ୍ଡ ଟାଇମ୍ ଥିଲା, ଆଗରୁ ଥରେ ଯାଇଥିଲି। ତ ମୋତେ ସର୍ଭିସ୍ ଆଉ ପ୍ରାଇସ୍ ବହୁତ ଭଲ ଲାଗିଲା ଆଉ ରେଜଲ୍ଟ ବହୁତ ହି ମାନେ ପୁରା ଭିଜିବଲ୍ ଥିଲା। ସେଥିପାଇଁକି ମୁଁ ସେକେଣ୍ଡ ଟାଇମ୍ ମମିକୁ ନେଇକି ଯିବାକୁ ଡିସାଇଡ଼୍ କଲି। ଆଉ ନାନୀ ମୁଁ ତ ଆଗରୁ ଯାଇକି କରିଥିଲୁ। ତ ଆଜି ଆମେ କ'ଣ ସବୁ କଲୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ମମି କଲା ଆକ୍ଚୁଆଲି ଡି ଟ୍ୟାନ୍ ଆଉ ଆଇବ୍ରୋଜ୍ କଲା। ଡି ଟ୍ୟାନ୍ର ପ୍ରାଇସ୍ ଥିଲା 99, ଆଇବ୍ରୋଜ୍ ତ 30 ଥାଏ ସବୁ ଜାଗାରେ। ଆଉ ତାପରେ ନାନୀ କଲା ଡି ଟ୍ୟାନ୍, କ୍ଲିନ୍ଅପ୍ ଆଉ ଆଇବ୍ରୋଜ୍। କ୍ଲିନ୍ଅପ୍ ଥିଲା 150, ଡି ଟ୍ୟାନ୍ ଥିଲା 99, ଯେମିତି ମୁଁ କହିଲି। ଆଉ ତାପରେ ମୁଁ ସେଠି କଲି ଗୋଟେ ଫେସିଆଲ୍, ଫ୍ରୁଟ୍ ଫେସିଆଲ୍, ଯାହାର କଷ୍ଟ ଥିଲା 250। ଆଉ ମୁଁ ବି ଡି ଟ୍ୟାନ୍ କରିଛି ଆଉ ଆଇବ୍ରୋଜ୍ କରିଛି। ତ ବାକି ସର୍ଭିସ୍ ବହୁତ ହି ଭଲ ଏଇ ଦିଦିଙ୍କର। ବାକି ଆଙ୍କର ପାର୍ଲରଟା ଯଦି ଆପଣମାନେ କିଏ କଣ୍ଟାକ୍ଟ ନମ୍ବର ଚାହୁଁଥିବେ, ପ୍ରାଇସ୍ ରେଞ୍ଜ ତ ମୁଁ କହିଦେଲି। ଆଉ ଏତିକି ସବୁ ଏ ଯେଉଁ ସ୍କିନ୍ କେୟାର ମୁଁ ଯାହା ବି କହିଲି, କ୍ଲିନ୍ ଅପ୍, ଡି ଟ୍ୟାନ୍ ଆଉ ଫେସିଆଲ୍, ଯଦି ପର୍ ମନ୍ଥ କରିଦେବେ ନା, ମାନେ ଥରେ ଥରେ ଗୋଟେ ମାସକୁ, ତାହେଲେ ଆଉ କିଛି ସ୍କିନ୍ କେୟାର ଦରକାର ନାହିଁ। ବା ସନସ୍କ୍ରିନ୍ ଗୋଟେ ୟୁଜ୍ କରନ୍ତୁ, that's ଇଟ୍, ଯେଉଁଟା ସିଏ ମୋତେ କହିଲେ। ତ ଏତିକି ଜିନିଷ କରିବାଟା ବହୁତ ହି ଇନଫ୍। ଦେଖନ୍ତୁ, ମୋତେ ଦେଖିପାରୁଥିବେ, ମୋର ଏବେ ଡି ଟ୍ୟାନ୍ ଚାଲିଛି। ହଁ, ତ ୟେସ୍, ଯଦି ଆପଣମାନଙ୍କୁ କାହାକୁ କଣ୍ଟାକ୍ଟ ନମ୍ବର ଦରକାର ଅଛି ମନୀଷା ବ୍ୟୁଟି ପାର୍ଲରର, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିବେ, ମୁଁ କମେଣ୍ଟ ସେକ୍ସନରେ ପିନ୍ କରିଦେବି। ଓକେ, ତ ଇଭିନିଂରେ ମୋ ପାଇଁ ଆସିଲା ବରା ଆଳୁ କଷା। So thanks for watching.